ଆଜି ଆମର ଗୋଟେ ବଢ଼ିଆ ଜିନିଷ ହେଇଛି, ବୋଉ କରିଛନ୍ତି। ବୋଉ, କ'ଣ ହେଇଛି କହିଲ? କିଏ ଦେଖିଲେ ଜାଣିପାରିବେନି କ'ଣ।
ଇଏ ମାଣ୍ଡିଆ ଇଟିଲି।
ଆମର ମାଣ୍ଡିଆରେ ବୋଉ ଇଟିଲି କରିଛନ୍ତି। ତା ଭିତରେ ପୁର ଦେଇଛ? ଦେଖିବା, ଭାଙ୍ଗିଲ। ଆମର ମାଣ୍ଡିଆ ଇଟିଲି ହେଇଛି, ବୋଉ ପୁର ଦେଇକି ମାଣ୍ଡିଆରେ କରିଛନ୍ତି। କାଢ଼ୁଛନ୍ତି, ଥଣ୍ଡା ହେଇଗଲାଠୁ ବୋଉ ବାହାରିଲା ନୁହଁ? ଆଗରୁ ଗରମରେ ଛାଡ଼ୁନଥିଲା। ସବୁଥିରେ ବୋଉ ପୁର ଦେଇଛ? ସବୁଥିରେ ଆମର ପୁର ଦିଆହେଇଛି। ମାଣ୍ଡିଆ ଯାଉ ବି ହେଲେ ମାଣ୍ଡିଆରେ ଆଜି ଆମର ଇଟିଲି ହେଇଛି, ଆଉ ଗୋଟେ ନୂଆ ଜିନିଷ ବି ହେଇଛି। ଆଉ ଗରମ ଥିଲାବେଳେ ତ ଜମା ଛାଡ଼ୁନଥିଲା, ଏବେ ତ ଛାଡ଼ି ଯାଉଛି। ଆହୁରି ବି ଚୁନା ଅଛି, ଏଥର ସରିଲା ଠାରୁ ଭଲ ଲାଗିବ, ଆଉ ଥରେ ହେବ। ବୋଉ କହିଲେ ଥରେ କରିବା, କେମିତି ଲାଗୁଛି, ତାପରେ ନହେଲେ କରିବା ଆଉ ଖାଇଲାଠୁ। ଆଉ ବୋଉ, ଏଥିରେ ଗୁଡ଼ ପକେଇଥିଲ, ଜନ୍ତିଥିଲ?
ଗୁଡ଼, ଗୋଲମରିଚ ସବୁ ପଡ଼ୁଛି।
ଏ କେକ୍ ଭଳିଆ ହେଇଛି ମାଣ୍ଡିଆ ଇଟିଲି। ବୋଉ, ସେଇଟାକୁ ଆଣ। ମାଣ୍ଡିଆରେ ପୋଡ଼ ପିଠା ହେଇଛି, ବୋଉ ଆଣିଲେ, କଟା ହେବ ଏବେ ଆମର ପୋଡ଼ ପିଠା। ହଁ, ମୁଁ ଆର ଛୁରୀଟା ପାଇଲିନି, ପିଲା କୁଆଡ଼େ ଫୋପାଡ଼ିଛନ୍ତି, ଠାକୁର ଘରୁ ଆଣିକି ଆସିଲି ଏଇଟା। ଛୋଟ ଛୋଟ ଖଣ୍ଡ କରିଦେବ ବୋଉ, ଛୋଟ ଖଣ୍ଡ କରିଦିଅ, ଭଲ ହେବ। ତଳେ ବୋଉ କଦଳୀ ପତ୍ର ଦେଇଥିଲେ, ଥାଳିରେ ତେଲ ମାରିକି କରିଥିଲେ। ଆମର ଆଗରୁ ବୋଉ କରିଥିଲ?
ମୁଁ କରିନି କେବେ।
ବୋଉ କରିନାହାନ୍ତି, ଫାଷ୍ଟ ଟାଇମ୍ ଆମର ହେଇଛି।
ଯାଉ ଏଇଥର ଖାଲି।
ମାଣ୍ଡିଆ ପୋଡ଼ ପିଠା ବଢ଼ିଆ ଛାଡ଼ିଛି କିନ୍ତୁ ପିସ୍ ପିସ୍। ଦେଖିବ, କାଢ଼ିକି ଖଣ୍ଡେ ଟେକିବ, କେମିତି ହେଇଛି। ବଢ଼ିଆ ସୁନ୍ଦରିଆ ହେଇଛି।